ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜେଡିର ସୁପ୍ରିମ, ତାଙ୍କୁ ଇସ୍ତାହାର କମିଟିର ସମସ୍ତ ସଭ୍ୟ ଏବଂ ସମସ୍ତ ସଭ୍ୟ ଇସ୍ତାହାର ଯୋଉ ପ୍ରିପେୟାର ହେଇଥିଲା, ସବୁ ଲୋକଙ୍କ ଇଚ୍ଛାରେ, ଲୋକଙ୍କ ମାଧ୍ୟମରେ, ଲୋକମାନଙ୍କ ମାଧ୍ୟମରେ ଯୋଉ ଇସ୍ତାହାର ପ୍ରିପେୟାର ହେଇଥିଲା, ଲୋକଙ୍କର ଯୋଉ ଇଚ୍ଛା ଥିଲା, ଲୋକଙ୍କଠୁ ଯୋଉ ସଜେସନ ଆସିଥିଲା, ସେଇ ଜନସାଧାରଣଙ୍କ ସଜେସନକୁ ନେଇ ଆଜି ଏକ ପ୍ରଦାନ କରାଗଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିକିରି ଠିକ ଭାବରେ ସେ ଇସ୍ତାହାରକୁ ଆଜି ପ୍ରକାଶ କରିଛନ୍ତି। ଯୋଉ ଇସ୍ତାହାର କି ମୂଳ ଲକ୍ଷ୍ୟ ହେଉଛି ଯେ 2027ରେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ, ତାର 2 ବର୍ଷ ଆଗରୁ 2034ରେ ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ ଯେଉଁ ସବୁ ବ୍ୟବସ୍ଥା, ସେ ଯୁବଗୋଷ୍ଠୀ ହଉ, ଚାଷୀ ହଉ, ଶ୍ରମିକ ହଉ, ଖଟିଖିଆ ହଉ, ମୂଲିଆ ହଉ, ମହିଳା ହଉ, ୟୁଥ୍ ମାନେ ଆମର ବିଭିନ୍ନ ସବୁ ବର୍ଗର ଲୋକଙ୍କୁ ନେଇ ଏହି କାର୍ଯ୍ୟକ୍ରମକୁ ଆଗକୁ ନିଆହେଇଛି। ସମସ୍ତଙ୍କ ପ୍ରତି ଧ୍ୟାନ ଦିଆହେଇଛି ଏବଂ ବହୁତ ବଡ଼ ବଡ଼ ଯେଉଁମାନେ କି ସାଧାରଣ ଲୋକ, ମିଡିଲ କ୍ଲାସ ଲୋକ, ଯେଉଁମାନେ କି ବହୁତ କିଛି ସୁବିଧା ପାଇପାରୁନଥିଲେ, ସେମାନେ କେମିତି ଅନ୍ତର୍ଭୁକ୍ତ ହେବେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଏହା ସହିତ ବିଭିନ୍ନ ପ୍ରକାର ଯେଉଁ ନୂତନ ସ୍କିମ୍ ସବୁ ତାକୁ ଗ୍ରହଣ କରାଯାଇଛି। ତା ସହିତ ଆହୁରି ଯେଉଁ ସ୍କିମ୍ ସବୁ ଥିଲା ତାକୁ ଯୁବଗୋଷ୍ଠୀଠୁ ଧରି, ଚାଷୀମାନଙ୍କଠୁ ଧରି, ଆପଣଙ୍କର ଏଣ୍ଟରପ୍ରିନର୍ସ ଧରି, SHG ମହିଳାଙ୍କୁ ଧରି, ଏ ସମସ୍ତଙ୍କୁ କେମିତି ଆହୁରି ଅଧିକରୁ ଅଧିକ ତାର ବେନିଫିଟ୍ ପାଇବେ ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି।